ପିତା ଝିଅର ହୃଦୟଭରା କାହାଣୀ। ଦିନେ ଜଣେ ଝିଅ ତାଙ୍କ ପିତାଙ୍କୁ ପଚାରିଲା, "ବାପା, ତୁମେ ମୋ ପାଇଁ କେବେ କାନ୍ଦିଛ କି?" ତାଙ୍କୁ ଏହା ପଚାରିବାର କାରଣ ହେଉଛି ଯେ ସେ ତାଙ୍କ ପିତାଙ୍କ କାନ୍ଦିବା କେବେ ଦେଖିନଥିଲା। ଏହି ପ୍ରଶ୍ନର ଉତ୍ତରରେ ପିତା କହିଲେ, "ହଁ, ଥରେ ଏମିତି ହିଁ ହୋଇଥିଲା, ଯାହାକି ତୁମ ପାଇଁ ଥରେ କାନ୍ଦିଥିଲି।" ଝିଅଟି ବହୁତ ଇଚ୍ଛୁକ ହୋଇଗଲା ଯେ ଏପରି କେଉଁ ଘଟଣା ଘଟିଥିଲା ଯାହାକି ମୋ ପାଇଁ ପାପା କାନ୍ଦିଥିଲେ। ଏହି କୌତୂହଳକୁ ଶାନ୍ତ କରିବା ପାଇଁ ପିତା କାହାଣୀ କହିବା ଆରମ୍ଭ କଲେ। ସେତେବେଳେ ଯେତେବେଳେ ତୁମେ 6 ମାସ ବୟସ ହୋଇଥିଲା, ଦିନେ ଥରେ ମୁଁ ତୋ ସାମ୍ନାରେ ତିନୋଟି ଜିନିଷ ରଖିଲି, ଗୋଟିଏ କଲମ, ଗୋଟିଏ ମୁଦ୍ରା ଏବଂ ଆଉ ଗୋଟେ ଖେଳଣା। ମୁଁ ଜାଣିବାକୁ ଚାହୁଁଥିଲି କି ତୁମେ କେଉଁ ଜିନିଷକୁ ଉଠାଇବ। ସେଥିରୁ କଲମ ବୁଦ୍ଧିମତ୍ତାର ପ୍ରତୀକ, ମୁଦ୍ରା ଧନର ପ୍ରତୀକ ଏବଂ ଖେଳନା ମନୋରଞ୍ଜକର ପ୍ରତୀକ। ମୁଁ ଜାଣିବାକୁ ବହୁତ ଇଚ୍ଛୁକ ଥିଲି କି ମୋ ବେଟି ପାଇଁ ଆଗକୁ ଯାଇ କ'ଣ ଅଧିକ ମାଇନେ ରଖିବ। ମୁଁ ତୁମ ସାମ୍ନାରେ ବସି ବହୁତ ଉତ୍କଣ୍ଠାର ସହିତ ଜଗି ଦେଖୁଥିଲି କି ତୁମେ ଆଗକୁ ପାଦ କୋଉ ଆଡ଼କୁ ବଢ଼ାଇବ। ପ୍ରଥମେ ତୁମେ ସେହି ଜିନିଷ ଗୁଡ଼ିକୁ ଦେଖିବାକୁ ଲାଗିଲ, ତାପରେ ଗୁରୁଣ୍ଡି ଗୁରୁଣ୍ଡି ସେହି ଜିନିଷ ଆଡ଼କୁ ବଢ଼ିଲ। ଯେତେବେଳେ ମୁଁ ତୁମକୁ ଆଗକୁ ବଢ଼ୁଥିବାର ଦେଖୁଥିଲି, ମୋ ହୃଦୟ ଧଡ଼କିବା ବନ୍ଦ ହୋଇଯାଇଥିଲା। ଠିକ୍ ସେହି ମୁହୂର୍ତ୍ତରେ ସବୁ ଜିନିଷ ଗୁଡ଼ିକୁ ତୁମ ହାତ ସାହାଯ୍ୟରେ ସାଇଡ଼ରେ ଏଡ଼ାଇ ଦେଇ ଆଗକୁ ବଢ଼ିକି ମୋ କୋଳରେ ଆସିଗଲ। ବାସ୍, ଏହି ମୁହୂର୍ତ୍ତ ସେହି ମୁହୂର୍ତ୍ତ ଥିଲା, ମୋ ଦିଲ ପୂର୍ଣ୍ଣ ହୋଇଗଲା ଆଉ ମୁଁ ତୁମ ପାଇଁ କାନ୍ଦିଲି। ଏହି କାହାଣୀ ଶୁଣିବା ପରେ ଝିଅଟିର ଆଖିରେ ଲୁହରେ ଭରିଗଲା ଆଉ ବାପା ପାଖକୁ ଯାଇ ଆଲିଙ୍ଗନ କଲା। ସତରେ ସାଙ୍ଗମାନେ, ବାପା ମାର ସ୍ନେହକୁ ଜାଣିବାକୁ ଚାହୁଁଛନ୍ତି ହେଲେ ସେହି ମୁହୂର୍ତ୍ତକୁ ମନେ ପକାନ୍ତୁ ଯେତେବେଳେ ତୁମେ କୁନି କୁନି ଛୁଆ ହୋଇଥିଲ। ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଯଦି ଭଲ ଲାଗିଲା ତେବେ କମେଣ୍ଟସରେ ନିଜ ମା ବାପାଙ୍କର ପ୍ରଥମ ଲେଟର ଲେଖି କମେଣ୍ଟସ୍ କରନ୍ତୁ।